ଆଳୁ ଦିବସ କିନ୍ତୁ ଉତ୍ପାଦନରେ ପଛରେ ଓଡ଼ିଶା। ମାଗି ଆଣିଥିବା ତିଅଣ ସୁଡ଼ୁକାଏ। ଆଳୁ ଉତ୍ପାଦନରେ ଓଡ଼ିଶା ସ୍ଥିତି ଠିକ୍ ଏଇଭଳି, କାହିଁକିନା ଆଳୁ ଉତ୍ପାଦନରେ ଓଡ଼ିଶା ପଛରେ ରହିଛି। ସେଥିପାଇଁ ଅନ୍ୟ ରାଜ୍ୟ ଉପରେ ଆମେ ନିର୍ଭରଶୀଳ। ଚାହିଦା ମେଣ୍ଟାଇବା ପାଇଁ ଓଡ଼ିଶା ଏବେ ଅନ୍ୟ ରାଜ୍ୟରୁ 1600 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଆଳୁ ଆମଦାନୀ କରୁଛି। ଆଳୁ ପାଇଁ ପଶ୍ଚିମବଙ୍ଗ ଉପରେ ନିର୍ଭରଶୀଳ ହେବାକୁ ପଡୁଥିବାରୁ ଗତବର୍ଷ ଦୁଇଥର ଆଳୁ ସଙ୍କଟ ଦେଖାଦେଇଥିଲା। ରାଜ୍ୟରେ ଏବେ ବାର୍ଷିକ 13 ଲକ୍ଷ ମେଟ୍ରିକ୍ ଟନ୍ରୁ ଅଧିକ ଆଳୁ ଆବଶ୍ୟକ ହେଉଛି। ହେଲେ ରାଜ୍ୟରେ ବାର୍ଷିକ 3 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଉତ୍ପାଦିତ ହେଉଛି। ସଂରକ୍ଷଣ ଲାଗି ଶୀତଳ ଭଣ୍ଡାରର ଅଭାବ ରହିଥିବା ବେଳେ ଉତ୍ପାଦନ ବେଳେ ଚାଷୀଙ୍କଠାରୁ ଆଳୁ କିଣା ପାଇଁ ସରକାରୀ ବ୍ୟବସ୍ଥା ହିଁ ନାହିଁ। ଫଳରେ ରାଜ୍ୟର ଆଳୁ ଚାଷୀମାନେ ପଡ଼ୋଶୀ ରାଜ୍ୟର ବେପାରୀମାନଙ୍କୁ ଆଳୁ କ୍ୱିଣ୍ଟାଲ ପିଛା 4ରୁ 500 ଟଙ୍କାରେ ବିକିବାକୁ ବାଧ୍ୟ ହେଉଛନ୍ତି। ଏହି ବ୍ୟବସାୟୀମାନେ ଓଡ଼ିଶାରୁ ସଂଗୃହୀତ ଆଳୁକୁ ସଂରକ୍ଷିତ ରଖି କିଛି ମାସ ମଧ୍ୟରେ ତାହାକୁ ପୁଣି ଓଡ଼ିଶା ବଜାରରେ କ୍ୱିଣ୍ଟାଲ ପିଛା 1ରୁ 2 ହଜାର ଟଙ୍କାରେ ବିକୁଛନ୍ତି। ଓଡ଼ିଶାକୁ ଆଳୁ ଉତ୍ପାଦନ କ୍ଷେତ୍ରରେ ବଳକା ରାଜ୍ୟରେ ପରିଣତ କରିବା ପାଇଁ ଓଡ଼ିଶା ସରକାର 2015-16 ମସିହାରେ ଆଳୁ ମିଶନ ଆରମ୍ଭ କରିଥିଲେ। ଲକ୍ଷ୍ୟ ଥିଲା ରାଜ୍ୟକୁ ଆଳୁ ଉତ୍ପାଦନରେ ଆତ୍ମନିର୍ଭର କରିବା ସହ ଆଳୁ ଚାଷ ପାଇଁ ଚାଷୀଙ୍କୁ ପ୍ରୋତ୍ସାହନ ଦେବା ଓ ରାଜ୍ୟରେ ଅଧିକରୁ ଅଧିକ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବା। ମାତ୍ର କର୍ତ୍ତୃପକ୍ଷଙ୍କ ଆନ୍ତରିକତାର ଅଭାବ ଓ କୃଷି ବିଭାଗର ଖାମଖିଆଲ ମନୋଭାବ ଯୋଗୁଁ ଆଳୁ ମିଶନ ସଫଳ ହୋଇପାରିଲା ନାହିଁ। ରାଜ୍ୟର ବାର୍ଷିକ ଆବଶ୍ୟକତାର ମାତ୍ର 25% ଆଳୁ ଉତ୍ପାଦନ ଓଡ଼ିଶାରେ ହେଉଛି। ବାକି 75% ଆଳୁ ଆମଦାନୀ କରିବାକୁ ପଡୁଛି। ଅନ୍ୟ ରାଜ୍ୟରୁ ଓଡ଼ିଶାକୁ ବାର୍ଷିକ 10 ଲକ୍ଷରୁ 12 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ କିଣିବାକୁ ପଡୁଛି। ଓଡ଼ିଶାର 42 ମୌଜା, କାକଟପୁର, ନିମାପଡ଼ା, କୋରାପୁଟ, କନ୍ଧମାଳ ଓ ରାୟଗଡ଼ା ଜିଲ୍ଲାରେ ଆଳୁ ଉତ୍ପାଦନ ଭଲ ହୋଇଥାଏ। ପଶ୍ଚିମବଙ୍ଗରେ ଆଳୁ ସଂରକ୍ଷଣ ପାଇଁ 534ରୁ ଅଧିକ ଶୀତଳ ଭଣ୍ଡାର ରହିଛି, କିନ୍ତୁ ଓଡ଼ିଶାରେ ତାହାର 10 ଭାଗରୁ ଭାଗେ ବି ନାହିଁ। ଯାହା ପୁଣି ଏହି ଶୀତଳ ଭଣ୍ଡାର ଗୁଡ଼ିକର ଅଧିକାଂଶ ଚାମ୍ବରରେ ସେଓ ଓ ଗେଣ୍ଡୁ ଫୁଲ ରଖାଯାଉଥିବାରୁ ଆଳୁ ସଂରକ୍ଷିତ ହୋଇପାରୁନଥିବା ସୂଚନା ମିଳିଛି।